ଆଠଗଡ ଉପଖଣ୍ଡର ଖୁଣ୍ଟୁଣୀ ଟ୍ରକ ମାଲିକ ସଂଘର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନୂତନ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହ ମଧ୍ୟରେ ସଂଘର ସଭାପତି ମନୋଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଏହି ସଭାରେ ଟ୍ରକ୍ ମାଲିକଙ୍କ ପକ୍ଷରୁ ଅନେକ ସମସ୍ୟା ସମ୍ପର୍କରେ ପରିବହନ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତା ପରଠୁ ସବୁ ଅନୁଷ୍ଠାନ ଚାଲିକି ରହିଛି ଏବଂ ଆମେ ଯୋଉ ଫାଷ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ କରୁଛୁ, ଏଥାକରେ ଆହୁରି single window company transportation will be one of the main, ଯାହାର ସୁବିଧା ଆମ ଆଠଗଡ଼ର ଲୋକମାନେ ନେବା ପାଇଁ ବ୍ୟବସ୍ଥା କରିବ ଏ ଆସୋସିଏସନ। ସେଇ ଆଶା ରଖି ତମକୁ ସାହାଯ୍ୟ। ଆଠଗଡ଼ର ପ୍ରଗତି ହବ, ଆଠଗଡ଼ର ପ୍ରଗତି ଇନ୍ ପର୍ଟିକୁଲାର, ଓଡ଼ିଶାର ପ୍ରଗତି ଇନ୍ ଜେନେରାଲ। ଯଦି ଆଠଗଡ଼ ବଢ଼ିବ ନାହିଁ, ଟ୍ରକ୍ ଓନର୍ସ ଆସୋସିଏସନ ରହିବ, ଏ ଦୁଇଟା କଥା ଏକା ସାଙ୍ଗରେ ହବନି। ଏ ଦୁଇଟା କଥା ପରିପୂରକ ହିସାବରେ ଆଗକୁ ଯିବ, ହଁ ନା ନାହିଁ? One step forward, two step backward, two step forward, one step backward. ଏ କାର୍ଯ୍ୟକ୍ରମ ହବ ବୋଲି ଆଶା ରଖୁଛି। ଯେକୌଣସି ରଚନାତ୍ମକ କାର୍ଯ୍ୟକ୍ରମ, ଗଠନମୂଳକ କାର୍ଯ୍ୟକ୍ରମ ଆଠଗଡ଼ରେ ହେଇଛି। କ୍ରୁଡ୍ ଅଏଲର ଦାମ କମିଲା, it was not transfer to the common man, was it? ଆପଣମାନେ ତ ଡାଇନାମିକ୍ସ ଜାଣିଛନ୍ତି। It was never transfer to this. ତମେ ବର୍ତ୍ତମାନ ସେସ୍ ଆରମ୍ଭ କରିଛ। What is cess and what is tax? Tax କ'ଣ, ସେସ୍ କ'ଣ? ସେସ୍ ହେଲା ଯୋଉଟା କେନ୍ଦ୍ର ସରକାର ଖାଲି ନେବ। ପେଟ୍ରୋଲ ଉପରେ ସେସ୍ ପଡ଼ିଛି, ବୁଝିଲ ମହେନ୍ଦ୍ର ବାବୁ? ସେସ୍ ମାନେ ସବୁ ଷ୍ଟେଟ୍ ମାନଙ୍କ ଭିତରେ ଟିକସଟା ଭାଗ ବଣ୍ଟା ହେବ as per the devolution of funds, Constitution of India. ଭାରତର ସମଝେଇଲା କିଏ? ଯୋଗାଣ ସହାୟକ। ତାକୁ ନେଲା କିଏ? ଏ ଟ୍ରକ୍ ମାଲିକ ସଂଘ, ଯୋଉମାନେ କି ସେତେବେଳେ ମାନେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଲେ। ମୁଁ ଭୁଲ କହୁଛି? ଯୋଉ ଚାଉଳ
ଅଛୁ ଆମେ ଦୁଇ ଜଣ ଯାକ ମିଳିତ ଭାବରେ ଏବଂ ସମସ୍ୟା ସାଙ୍ଗରେ ଅବଗତ ଅଛୁ। ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଆମ ସବୁ ସମସ୍ୟାର ସମାଧାନ ପାଇଁ ଅନ୍ତତଃ ପକ୍ଷେ କିଭଳି ଭାବରେ ରଖି ରହିବ, ଏ ବିଶ୍ୱାସ ଭରସା ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆପଣମାନଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।